ନିର୍ବାଚନ ମଣ୍ଡଳୀ ଆସିଛୁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା। ଓ ଜିତି ଯାଇଛି ସେ ଆଜ୍ଞା। ଏତିକି କରିଦେଲେ, ସେ ହାତ ହଲେଇଥିଲେ, ବୁଲି ଦେଇଥିଲେ ସବୁ ନିର୍ବାଚନ ମଣ୍ଡଳୀ, ସବୁ ଜିଲ୍ଲାରେ ସେ ଜିତି ଯାଇଥାନ୍ତେ।
ଅସୁବିଧା କ'ଣ?
ଅସୁବିଧା କ'ଣ ହେଲା? ସେ ତ ନିଜେ ଗଲେ ନାହିଁ। ଆଉ କାହାକୁ ପଠେଇଲେ? ପାଣ୍ଡିଆନକୁ ପଠେଇଲେ।
ସେଥିପାଇଁ ହାରିଗଲେ?
ନାଇଁ, ସେଟା ହାରିଗଲେ ନାହିଁ, ସେ ଯିବା କଥା ସାଥିରେ।
ଯାଇଥିଲେ ନିଶ୍ଚୟ ଜିତିଥାନ୍ତେ।
ଆଉ ଜିତିଥାନ୍ତେ।
ଆଜି ଚାଷୀ ହଇରାଣ ହେଇନଥାନ୍ତେ।
ହଁ, ଆଜି ତାଙ୍କର ପାଇଁ ଚାଷୀ ଆଜି ହଇରାଣ ହେଉଛନ୍ତି, ଚାଷୀ କାନ୍ଦୁଛନ୍ତି। ଆମର ବିଜେଡ଼ି ସରକାର ଭଲ ଥିଲା, ସେ ଧାନ ସବୁ ନେଉଥିଲେ, ମଣ୍ଡିରେ ରହୁନାହିଁ ତା ଧାନ।
3300 ଟଙ୍କା ଦଉଛନ୍ତି।
ଏ ଦେଲେ ଯେ କ'ଣ ହେବ? କିଛି ଧାନ ଦେଉଛନ୍ତି, ଅଧା ଦେଉଛନ୍ତି, ଅଧା ନାହିଁ। କା ଟୋକନ ଲାପ୍ସ ହେଇଯାଉଛି।
100 ଟଙ୍କା ନବୀନ ବାବୁ କହିକି ଦେଇପାରିନଥିଲେ?
ନା, ଦେଇଥିଲେ ଥରେ ନା, ଏଭଳିଆ ଏଇଟା ହେଉଛି କଥା। ଆଉ
100 ଟଙ୍କା ଦେବେ ବୋଲି ଦେଇପାରିନଥିଲେ?
ଦେଇଥିଲେ ତ, 100 100 ଟଙ୍କା ଦେଇଥିଲେ। ଇଏ କହିଦେଇକି ମିଛ ପ୍ରତିଶ୍ରୁତି ଦେଇକି ସିଟାକୁ ନେଇଗଲେ, ଧାନ କାହିଁକି ଦେଉନି ଏତିକି ଟଙ୍କା ଯେ ଇନପୁଟ୍ ସବସିଡ଼ି ଆଉ 69 ଟଙ୍କା ଦେଲେନି।
କ'ଣ କଲେ?
ଖାଇଦେଲେ କ'ଣ କରେ ଭଗବାନଙ୍କୁ ଜଣା।
କିଏ ଖାଉଛି?
କିଏ ଖାଉଛି? କେନ୍ଦ୍ର ଖାଉଛି।
ମିଛ ପ୍ରତିଶ୍ରୁତି କ'ଣ ଦେଲେ? ଧାନ କହିଥିଲେ, ଧାନ ନେଲେ, ସୁଭଦ୍ରା ଦେଲେ।
ସୁଭଦ୍ରା ଦେଲେ, ଧାନ ସବୁ ଧାନ ନେଇନାହିଁ। ସିଏ କହୁଛନ୍ତି 150 କୁଇଣ୍ଟାଲରୁ ଅଧିକା ଯିବ ନାହିଁ ଚାଷୀ। ଆମେ ତ ଆଜ୍ଞା 200 300 କୁଇଣ୍ଟାଲ ଧାନ ଉତ୍ପନ୍ନ କରୁଛୁ, ସେ ଧାନକୁ ଦେବୁ କେଉଁଠି? କିଏ ନେବ ସେ ଧାନ? ଆମର ଧାନ ନାଇଁ, ଆମ ଧାନ ଦେଇନି, ଆମର ଟୋକନ ଲାପ୍ସ ହେଇଯାଇଛି ବହୁତ।
କ'ଣ ଦାବି ରଖୁଛନ୍ତି?
ଦାବି ଆମର ରଖୁଛୁ, ସେ ଆମର ସବୁ ଧାନ ନିଅନ୍ତୁ ଆଉ ପଇସା ଠିକ୍ ଭାବରେ ଦିଅନ୍ତୁ।
ଯଦି ନ ନେବେ ଆଜ୍ଞା?
ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ, ଚାଷୀ ଆନ୍ଦୋଳନ ତାର ବିରାଟ ରୂପ ଧାରଣ କରିବ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଠନ ଠନ ଦଉଛନ୍ତି।
କ'ଣ ଠନ ଠନ ଦେଉଛି? କଥା କହୁଛନ୍ତି ଠନ ଠନ, ଆଉ ଆମକୁ ତ କହୁଛନ୍ତି ଲଣ୍ଠନ।